2 ଦିନ ହେଇଗଲାଣି ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡ଼ିଥିଲେ। ମତେ ନେଇ ଆସନ୍ତୁ। ଯଦି ଏଇଟା ଆପଣ କରିଦଉଛନ୍ତି, ଆଉ କିଏ ହଉ କି ନ ହଉ, ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇ ନେବି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ଦେଖିଲେ, ଏ ପାପି ମିଶ୍ର ନିଜକୁ ମହାଧାର୍ମିକ ଭାବୁଛି। ଏ ପାପି ମିଶ୍ର କହୁଛି, ମୋର ବିଶ୍ୱାସ ଅଛି ଖ୍ରୀଷ୍ଟ ତାକୁ ପୁନର୍ବାର ଜୀବିତ କରିବେ ହ୍ୟୁମାନ ସାଗରକୁ। ତୁ ହଉଛୁ ଗୋଟେ ରକ୍ତ ମାଂସର ମଣିଷ ପାପି ମିଶ୍ର, ଆଧ୍ୟାତ୍ମିକତାକୁ ବୁଝିପାରିବୁନି। ତୁ ଝିଅ ମାନଙ୍କର ଇଜ୍ଜତ ମହତକୁ ନେଇକି ଗେମ୍ ଖେଳୁଛୁ, ରୋମାଣ୍ଟିକ କରୁଛୁ। ତୁ ପାପି ମିଶ୍ର, ତୋତେ କଣ ମିଛରୁ ମୁଁ ତୋ ନାଁ ପାପି ମିଶ୍ର ଦେଇଛି? ତୁ ପାପରେ ବୁଡି ରହିଛୁ। ତୁ ଏ ଆଧ୍ୟାତ୍ମିକ ବିଷୟକୁ ବୁଝିପାରିବୁନି, ତୁ ଜୀବନ୍ତ ବାକ୍ୟକୁ ବୁଝିପାରିବୁନି। ତୋ ଦେହ ସାରା କେମିତି ଚିତ୍ର ବିଚିତ୍ର ହେଇ ତୁ ଜେବ୍ରା ଘୋଡ଼ା ପରି ଦେଖାଯାଉଛୁ, ଏଥିରୁ ବୁଝିପାରୁଥିବୁ ତୋର ଆଧ୍ୟାତ୍ମିକ ଜୀବନ କେତେ ଶୃଙ୍ଖଳିତ, କେତେ ପରିମାର୍ଜିତ ଏବଂ କେତେ ସଂଶୋଧିତ। ତୁ ଯୋଉ ପ୍ରସଙ୍ଗକୁ ସୋସିଆଲ ମିଡିଆରେ ରଖୁଛୁ ଯେ ଏହାଦ୍ୱାରା ତୋ କଥାରେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ତୋ କଥା ଅନୁସାରେ ଜୀବନଯାପନ କରିବେ, ତୁ କେବେ ସତ୍ୟକୁ ଜାଣିପାରିବୁନି, କାରଣ ତୋର ଜ୍ଞାନ ଚକ୍ଷୁ ଅନ୍ଧ କରାଯାଇଅଛି। ସମୟ ସମସ୍ତଙ୍କ ପାଇଁ ସାପେକ୍ଷ, ଆଉ ତୋ ପାଇଁ ମଧ୍ୟ। ଆମେ ସମସ୍ତେ ସମୟ ସ୍ରୋତରେ ଭାସି ଚାଲିଛୁ। କାଳର କରାଳ ମଧ୍ୟରେ ସମସ୍ତେ ଆମମାନେ ଜୀବନ ଯାପନ କରୁଛୁ, ମୃତ୍ୟୁବରଣ କରୁଛୁ, ହଜି ଯାଉଛୁ। ମୃତ୍ୟୁ ପରେ କୁଆଡ଼େ ଯାଉଛି, ଏ ରହସ୍ୟ କାହାକୁ ଜଣା ନାହିଁ। କିନ୍ତୁ ମନୁଷ୍ୟ ହିସାବରେ ଗୋଟେ ଉନ୍ନତ ମାନର ଚିନ୍ତା, ଚେତନା, ବିଚାରଧାରା ଏବଂ ଈଶ୍ୱର ବିଶ୍ୱାସ ଉପରେ ନ୍ୟସ୍ତ ରହିବା ସ୍ୱାଭାବିକ ବିଷୟ। ମନୁଷ୍ୟ ହିସାବରେ ଜଣେ ଈଶ୍ୱର ଅଛନ୍ତି, ଏହା ବିଶ୍ୱାସ କରିବା ନିହାତି ଆବଶ୍ୟକ। ଏ ସୃଷ୍ଟି ଯଦି ଈଶ୍ୱର ବିହୀନ ହୁଏ, ତାହେଲେ ସମ୍ପୂର୍ଣ୍ଣ ପୃଥିବୀରେ ମାନବ ଜାତି ନଷ୍ଟ, ଭ୍ରଷ୍ଟ ଏବଂ ତଳିତଳାନ୍ତ ହୋଇ ବିନଷ୍ଟ ହେବ। ଆଦ୍ୟ ସୃଷ୍ଟିରେ ମନୁଷ୍ୟ ସେହି ପ୍ରକାର ଈଶ୍ୱର ବିଶ୍ୱାସ ପରିତ୍ୟାଗ କରି ସମସ୍ତେ ବିନଷ୍ଟ ମାର୍ଗରେ ଜୀବନ ଯାତ୍ରା କଲେ। ତୁ ତ ବାଇବେଲ ପଢିଛୁ ବୋଲି କହୁଛୁ। ଆଦି ପୁସ୍ତକ 6 ଅଧ୍ୟାୟକୁ ଟିକେ ଭଲ ଭାବରେ ପଢିବୁ। ତେଣୁ ସେ ସୃଷ୍ଟିକୁ ଈଶ୍ୱର ବିନାଶ କଲେ, ପୁନର୍ବାର ଏକ ନୂତନ ସୃଷ୍ଟି ନିର୍ମାଣ କଲେ, ଯାହା ଆମେ ବର୍ତ୍ତମାନ ବାସ କରୁଛୁ ଯୋଉ ପୃଥିବୀ। ଏହା ହେଉଛି ବିଭକ୍ତ ପୃଥିବୀ। ଏହା ପୂର୍ବରୁ ଯୋଉ ପୃଥିବୀ ଥିଲା, ଅବିଭକ୍ତ ପୃଥିବୀ। ଆଉ ବିଭକ୍ତ ପୃଥିବୀରେ ମାନବ ଜାତି ପୁନର୍ବାର ସେଇ ମାର୍ଗ ଦେଇ ଯାତ୍ରା କରୁଛି। ଆଉ ଏ ବିଭକ୍ତ ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ମୃତ୍ୟୁର 3 ଦିନ ପରେ ପୁନର୍ଜୀବିତ ହୋଇ ଉଠିଲେ। ଏହାଦ୍ୱାରା ସମଗ୍ର ମାନବ ଜାତି ନିକଟରେ ସେ ନିଜକୁ ପ୍ରମାଣିତ କରିଦେଲେ ଯେ ତୁମମାନଙ୍କ ନିମନ୍ତେ ଏକ ପୁନରୁତ୍ଥାନର ଦିନ ଅପେକ୍ଷା କରିଛି। ଆଉ ଏ ହ୍ୟୁମାନ ସାଗର ଆଜି ମୃତ୍ୟୁବରଣ କରିଛି, କିନ୍ତୁ ଦିନେ ସେ ପୁନରୁତ୍ଥିତ ହେବ। ଆଉ ସେ ପୁନରୁତ୍ଥାନର ଦିନରେ ତୁ ମଧ୍ୟ ପୁନରୁତ୍ଥିତ ହେବ। କିନ୍ତୁ ମୃତ୍ୟୁର ଦ୍ୱାର ଦେଇ ଆମେ ସମସ୍ତେ ଜୀବନ ଯାତ୍ରା କରୁଛୁ। ପ୍ରକାଶିତ ବାକ୍ୟ ଅନୁସାରେ ପ୍ରଭୁ କହନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାର କର୍ମ ଅନୁସାରେ ପୁରସ୍କାର ଆମମାନଙ୍କ ସହିତରେ ଅଛି। ଆଉ ତୋ ପୁରସ୍କାର ତୁ ପାଇବୁ, ହ୍ୟୁମାନ ସାଗର ତା ପୁରସ୍କାର ସେ ପାଇବ, ଆଉ ମୁଁ ମଧ୍ୟ ମୋ ପୁରସ୍କାର ପାଇବି। ଏହିପରି ସମସ୍ତେ ଆପଣା କର୍ମାନୁସାରେ ପୁରସ୍କାର ପ୍ରାପ୍ତ ହେବେ। ସେ ପର୍ଯ୍ୟନ୍ତ ତୁ ଧୈର୍ଯ୍ୟ ଧରି ଅପେକ୍ଷା କର। ତୁ ଭାବିନେ, ସାରା ସଂସାର ତତେ ପାପି ମିଶ୍ର କହୁଛି, ମାନେ ତୋ ପାଇଁ ଏ ଜଗତ କେତେ ବଡ଼ ପଦମର୍ଯ୍ୟାଦା ପ୍ରଦାନ କରିଛି, ଆଉ ତୁ କେତେ ନିମ୍ନଗାମୀ ହୋଇଛୁ, ଏହାକୁ ମଧ୍ୟ ତୁ ବୁଝିନି।
କଥାରେ କହିଛି, ବାର ତୁଣ୍ଡରେ ଛେଳି କୁକୁର। ଯଦି ଜଣେ ମନୁଷ୍ୟକୁ ଲୋକମାନଙ୍କ ତୁଣ୍ଡରେ ଏଭଳି ଶବ୍ଦ କହିବାର ଶୁଣିପାରୁଛୁ, ପ୍ରତ୍ୟେକ ଚ୍ୟାନେଲ ବାଲା ତୋତେ ପାପିମିଶ୍ର ବୋଲି କହୁଛି। ଏହାଦ୍ୱାରା ତୋ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସ୍ଥିରୀକୃତ ହେଇଛି। ମୁଁ ତୋତେ ଧନ୍ୟବାଦ ଦେବି, ତୁ ପରମେଶ୍ୱରଙ୍କର କ୍ରୋଧର ପାତ୍ର ହେଇ ଜୀବନ ଯାପନ କର ଆଉ ପରମେଶ୍ୱରଙ୍କ ସେଇ କ୍ରୋଧର ପାତ୍ର ହେଇ ମୃତ୍ୟୁବରଣ କର। ତୋ ପାଖରେ ସେତିକି ଦମ ଅଛି ପରମେଶ୍ୱରଙ୍କର କ୍ରୋଧକୁ ସମ୍ଭାଳିବା ପାଇଁ। ତୋ ଖ୍ରୀଷ୍ଟିଆନ ହବାଟା ବେଶୀ ଇମ୍ପୋର୍ଟାନ୍ସ ନୁହଁ, ମାଇ ଡିଅର ବ୍ରଦର। ତୋ ଆଦର୍ଶ ନୀତିରେ କେହି ପରିଚାଳିତ ହଉନାହାନ୍ତି। ତୋ ଆଦର୍ଶ ନୀତି ଅନୁସାରେ କେହି ଜୀବନ ଯାପନ କରୁନାହାନ୍ତି। ତୁ କେତେ ଜଣକୁ ହିନ୍ଦୁ ଧର୍ମକୁ ଫେରେଇ ନେଇଛୁ, ତାର କିଛି ପ୍ରମାଣ ଦେଇପାରିବୁ? ଯଦି ତୁ ନିଜକୁ ଏତେ ମହାନ ବୋଲି ଭାବୁଛୁ ଯେ ମୋ ଆଦର୍ଶ ନୀତିରେ ପରିଚାଳିତ ହୁଅ, କାହିଁ ତାକୁ ତ ସୋସିଆଲ ମିଡିଆରେ ଶୋ କରୁନୁ ଯେ ଦେଖ, ଏତିକି ଲୋକମାନଙ୍କୁ ଖ୍ରୀଷ୍ଟିଆନରୁ ପରିବର୍ତ୍ତନ କରି ମୁଁ ହିନ୍ଦୁ କରିଦେଲି, ଏତିକି ଲୋକମାନଙ୍କୁ ମୁସଲମାନରୁ ପରିବର୍ତ୍ତନ କରି ମୁଁ ହିନ୍ଦୁ କରିଦେଲି, ଏତିକି ଲୋକମାନଙ୍କୁ ବୁଦ୍ଧିଷ୍ଟ ଧର୍ମରୁ ପରିବର୍ତ୍ତନ କରି ହିନ୍ଦୁ କରିଦେଲି? ଆରେ ଭାଇ, ତତେ ତ ଗୋଟେ ଶସ୍ତା ସ୍ଥାନ ମିଳିଛି, ଯୋଉଠି ପାଇଲେ ଦିପଦ କହିଦେବା ପାଇଁ। ଆଉ ତୁ ଯୋଉ ଭଳି ବୟାନବାଜି କରୁଛୁ ନା, ଏରା କିଛି ଫରକ ପଡିବନି। ଆମେ ଜାଣିଛୁ ତୋର ଭିଉଅର୍ସ ଦରକାର। ଧର୍ମ କିଏ ପରିବର୍ତ୍ତନ କଲା ନ କଲା, ସେଇଟା ତୋ ପାଇଁ ଇମ୍ପୋର୍ଟାନ୍ସ ନୁହଁ। ତୋ ପାଇଁ ଇମ୍ପୋର୍ଟାନ୍ସ ହଉଛି ମୋର ଏ କଥାରେ ସମାଜର ଲୋକମାନେ ମୋ ଭିଡିଓ କେତେ ଦୂର ଦେଖି ପାରୁଛନ୍ତି ଆଉ ମୁଁ କେତେ ଦୂର ଫେମସ ହଉଛି। ତେଣୁ ଧର୍ମାନ୍ତରୀକରଣ ପ୍ରସଙ୍ଗକୁ ନେଇ ତୋର ଯୋଉ ବୟାନବାଜି, ଏସବୁ ମୂଳ ଉଦ୍ଦେଶ୍ୟ ହଉଛି ତୋ ସ୍ୱାର୍ଥ ପାଇଁ, ସମାଜ ପାଇଁ ନୁହଁ କି ଧର୍ମ ପାଇଁ ମଧ୍ୟ ନୁହଁ। ଆଉ ତୋ ନୀତି ଆଦର୍ଶରେ କେହି ପରିଚାଳିତ ହଉନାହାନ୍ତି। ତୁ ବୁଢା କାଳକୁ ମଧ୍ୟ 16 ବର୍ଷ ଝିଅଙ୍କ ପଛରେ ନଟରପଟ ହବା ଚକ୍ରାନ୍ତ ତୋର ଚାଲିଛି, କିନ୍ତୁ ଅନ୍ୟମାନେ ସେପରି ନୁହନ୍ତି। ତେଣୁ ତୋ ଭଳି ଆଦର୍ଶ ନୀତିକୁ କିଏ ଫଲୋ କରିବ? ସେଇମାନେ କରିବେ ଯୋଉମାନେ ତୋ ଭଳି ବାଳୁଙ୍ଗାମି କରୁଛନ୍ତି, ତୋ ଭଳି ମାଙ୍କେଡ଼ାମି କରୁଛନ୍ତି, କିନ୍ତୁ ସମସ୍ତେ କରିବେ ନାହିଁ। ତୁ ଗୋଟେ ଭଲ ଧର୍ମ ଯୋଦ୍ଧା ଭାଇ, ଧନ୍ୟବାଦ। ତୁ ଏମିତି ଭାବରେ ଯୀଶୁଙ୍କୁ ତାଡ଼ନା କର, ଲାଞ୍ଛନା ଦେ, ଉପହାସ କର, ତାଙ୍କ ବିରୁଦ୍ଧରେ ବୟାନବାଜି ଦେ, କାରଣ ତୋର ବହେ ଦମ ଅଛି ଈଶ୍ୱରଙ୍କ ବିଚାର ସମୟରେ ତାଙ୍କ ବିଚାରର ସମ୍ମୁଖୀନ ହେବା ପାଇଁ। ଆଶା କରେ ତମେ ଭାଇ ବୁଝିପାରୁଥିବ। ରହୁଛି ଭାଇ, ନମସ୍କାର।